ସୁଭଦ୍ରାକୁ ନେଇ ଲୋକଙ୍କ ମନରେ ହଜାରେ ପ୍ରଶ୍ନ। ଆଧାର ଅପଡେଟ ପାଇଁ ନାକେଦମ ହେଲେଣି ଲୋକେ। ରାଜ୍ୟ ବାହାରେ ରହୁଥିବା ଓଡିଆ ମହିଳା କେମିତି କରିବେ ଆବେଦନ? ଯେକୌଣସି ଜାଗାରେ ଥାଇ ଆବେଦନ କରିହେବ ନା ଠିକଣା ଜାଗାକୁ ଯିବାକୁ ହେବ? ଅନେକ ସ୍ଥାନରେ ବ୍ଲାକ୍ ହେଲାଣି ଫର୍ମ। ଆଧାର ଅପଡେଟ ପାଇଁ ଯିବାକୁ ପଡୁଛି 10 କିଲୋମିଟର। ଏ ଦୃଶ୍ୟ ହେଉଛି ବାଲେଶ୍ୱର ସୋର ଅଞ୍ଚଳର। ପୁରା ଦଳା ଚକଟା ଭଳି ସ୍ଥିତି। ହଠାତ୍ ପୋଷ୍ଟ ଅଫିସ ଗେଟ୍ ଖୋଲୁ ଖୋଲୁ ଆରମ୍ଭ ହୋଇଗଲା ଠେଲାପେଲା, ମରାଧରା। ଆଧାର ସଂଶୋଧନ ପାଇଁ ରାତି ଅଧରୁ ଆସି କ୍ୟୁରେ ଛିଡ଼ା ହୋଇଛନ୍ତି। ଯେମିତି ଆଧାର ସେଣ୍ଟର ଖୋଲିଛି, କେମିତି ଗଳି ପଶି ଠେଲି ପେଲି ପଶୁଛନ୍ତି ଦେଖନ୍ତୁ। କେବଳ ଏଇ ଗୋଟିଏ ଅଞ୍ଚଳରେ ନୁହେଁ, ରାଜ୍ୟରେ ପ୍ରାୟ ଅଧିକାଂଶ ଅଞ୍ଚଳରେ ସମାନ ସ୍ଥିତି। କିଏ ମୋବାଇଲ ନମ୍ବର ଲିଙ୍କ ତ ପୁଣି କିଏ ବାୟୋମେଟ୍ରିକ୍। ଏହି ବାବଦରେ ମଧ୍ୟ ଜନସେବା କେନ୍ଦ୍ରର ମାଲିକମାନେ ମାଲାମାଲ ହେଉଛନ୍ତି ବୋଲି କିଛି ଗ୍ରାହକ ଅଭିଯୋଗ କରିଛନ୍ତି। ବୋଝ ଉପରେ ନଳିତା ବିଡ଼ା ପରି ଲୋକମାନେ ଭୋକ ଉପାସରେ ପଡ଼ି ରାତିରୁ ଲମ୍ବା ଲାଇନରେ ଅପେକ୍ଷା କରି ମଧ୍ୟ ଆଧାର ସାଇଟ୍ ଅସୁବିଧାର ସମ୍ମୁଖୀନ ହୋଇ ସନ୍ଧ୍ୟାରେ ନିରାଶ ହୋଇ ଘରକୁ ଫେରିଆସୁଥିବା ଦେଖିବାକୁ ମିଳିଛି।
ସାର୍, ଏଠି ଘଟଣା ବୋଲି ଆମ ଲୋକମାନେ ଏଠି 4ଟା 5ଟା ପାଖରୁ ଆସିକି ସମସ୍ତେ ଛିଡ଼ା ହେଇଛନ୍ତି, କିନ୍ତୁ କାହାରିକି ସାର୍ ବର୍ତ୍ତମାନ ଫର୍ମ ଦେବାର ନାଁରେ ପ୍ରଥମେ ଫାଷ୍ଟ ଗେଟ୍ରେ ତ ଏଣ୍ଟ୍ରି କଲେ, ସେତେବେଳେ ଚଢ଼ା ଚଢ଼ି କରି 500-600 ଭଳିଆ ଲୋକ ଚଢ଼ା ଚଢ଼ି ହେଇକି ଭିତରକୁ ଆସିଲେ। ତା ଭିତରେ 3 4ଟା ପିଲା ବି ଇଞ୍ଜର୍ଡ଼ ହେଇଯାଇଛନ୍ତି। ଏଠି ସାର୍ ଆସି ଆମେ ଭିତରକୁ ପଶିନୁ ଯେତେବେଳେ ଫର୍ମ ଦେବା ପାଇଁ ସାର୍ ବି ଗେଟ୍ ଖୋଲିନାହାନ୍ତି। ଗେଟ୍ ଖୋଲିବା ପରେ ସାର୍ ଆଉ ସାର୍ ବର୍ତ୍ତମାନ ଫର୍ମ ବଣ୍ଟା ହେଲା, 60 ଜଣଙ୍କୁ ଫର୍ମ ବଣ୍ଟା ହେଲା, 600-700 ଲୋକ ଅଛନ୍ତି, 60 ଜଣଙ୍କୁ ଫର୍ମ ବଣ୍ଟା ହେଲା। ଆଉ ଲୋକ 500-600 ଲୋକ ପାଉନାହାନ୍ତି। ଆଉ ସାର୍ ବାହିରେ ସାର୍ କରିବା ପାଇଁ 250-300 ଟଙ୍କା ଲେଖା ସେମାନେ ସାର୍ ଆଧାର କାର୍ଡ଼ ଯିଏ କରିବା ପାଇଁ ଏଠି ସାର୍ 50 ଟଙ୍କା ଲେଖା ଯିଏ କରୁଛନ୍ତି। ସେଇଥିପାଇଁ ଯିଏ ଦୌଡ଼ିକି ଆସିକି ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିବା ପାଇଁ ସମସ୍ତେ ଆସିଛନ୍ତି। ଆଉ
ଗେଟ୍ ଆସି 5ଟାରୁ ଯେତେବେଳେ ଲାଇନ୍ ଦେଇଥିଲୁ, ସେଠି ଠିଆ ହେନୁ, ଗେଟ୍ ଭାଙ୍ଗିକି ସବୁ ଚାଲି ଆସିଲେ। ଯେତେବେଳେ ଗେଟ୍ ଖୋଲିଲେ ସବୁ ଚାଲି ଆସିଲେ, ଏଠି ସବୁ ଅଲମ ବିଲମ ହେଇଗଲା। ଆଉ ଏଠି କବାଟ ଦେଇ ଦେଇଛନ୍ତି, ଛାଡ଼ୁନାହାନ୍ତି। ଆମେ ଆଧାର କାର୍ଡ଼ ଧରି ଠିଆ ହେଇଛେ। ସେଇଟା ଯଦି ପୁଲିସ କରେସନ, ଯଦି ପୁଲିସ ଗେଟ୍ ସାମ୍ନାରେ ଠିଆ ହେଇକି ଜଣ ଜଣକା ଛାଡ଼ିଥାନ୍ତେ, ଆରାମସରେ କାମଟା ହେଇପାରନ୍ତା।
ଆଉ ଏ ଦୃଶ୍ୟ ହେଉଛି କାମାକ୍ଷାନଗର ବ୍ଲକ କାର୍ଯ୍ୟାଳୟ ପରିସରର। ଆଧାର କେନ୍ଦ୍ର ଉପରେ କାମାକ୍ଷାନଗର ବ୍ଲକ ସମେତ ପଡ଼ୋଶୀ କଙ୍କଡ଼ାହାଡ଼ ବ୍ଲକର ଅନେକ ପଞ୍ଚାୟତ ନିର୍ଭର କରୁଥିବା ବେଳେ ହଠାତ୍ ମେସିନ୍ ଖରାପ ଯୋଗୁଁ ହନ୍ତସନ୍ତ ଲୋକେ, ଯାହାକୁ ନେଇ ସକାଳୁ ଅଖିଆପିଆ ଲୋକ। ତଥାପି ନିଜ ଜରୁରୀ କାମ ଛାଡ଼ି ଆଧାର ଲିଙ୍କ ପାଇଁ ଆସିଥିବା ମହିଳାମାନେ ଅସୁବିଧାର ସାମ୍ନା କରୁଥିବା କହିଛନ୍ତି। ସେହିପରି ସରକାର ଆଧାର ଲିଙ୍କ ପାଇଁ କୌଣସି ଟଙ୍କା ଦେବା ପାଇଁ ବିଧିବଦ୍ଧ ଭାବେ ମନା କରିଥିଲେ ମଧ୍ୟ ଆଧାର କେନ୍ଦ୍ରରେ 150 ଟଙ୍କା ନିଆଯାଉଥିବା ଅଭିଯୋଗ କରିଛନ୍ତି ଲୋକେ। ଆଧାର କେନ୍ଦ୍ରରେ ଅବ୍ୟବସ୍ଥାର ଖବର ପାଇ କାମାକ୍ଷାନଗର ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ମେସିନ୍ ସଜାଡ଼ିବା ସହ ଆଧାର ଲିଙ୍କ କାର୍ଯ୍ୟରେ ସହଯୋଗ ପାଇଁ ଲୋକମାନଙ୍କୁ ବୁଝାସୁଝା କରିଥିଲେ। କେବଳ ବାଲେଶ୍ୱର ନୁହେଁ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ପୁରୀ ଆଉ ନୟାଗଡ଼ ପ୍ରାୟ ଆଖପାଖ ଅଞ୍ଚଳରେ ସମାନ ସ୍ଥିତି।
ଆଧାରକୁ ଆସିଥିଲୁ, ଆଧାର ଆସିଥିଲୁ ତ 150 ଟଙ୍କା ଲେଖାଏଁ ନେଉଛନ୍ତି। ଆମେ 3 ଦିନ ହେଲା ଧାଇଁ ଧାଇଁକା ଏଠୁ ଗଲୁଣି, ତଥାପି ଆମକୁ ବନ୍ଦ କରି ଏଠି ବର୍ତ୍ତମାନ ବନ୍ଦ କରି ପଡ଼ିଲେ, କହିଲେ ଏଇନୁକୁ ଆଧାର ହେଇପାରିବନି, ଆଉ ଆମେ ଅପଡ଼େଟ୍ କରିବାକୁ ଆସିଛୁ।
ସାରୁଆଳି ପଞ୍ଚାୟତରୁ 3 ଦିନ ହେଲା ଅପେକ୍ଷା କରୁଛୁ। ସକାଳ 6ଟାରୁ ଆସି ଆମେ ଲାଇନ୍ ଲଗାଉଛୁ, କବାଟ ଦେଇକିନା। ଭିତର ଲୋକ ତାଙ୍କର ସେପଟେ ଝରକା ପଟେ ସମସ୍ତଙ୍କର ଆଧାର ନେଇ ଯାଉଛନ୍ତି, ଛାଡ଼ି ଦେଉଛନ୍ତି। ଲୋକ ଦେଖି ଆମକୁ ଲାଇନରେ ରଖି ରଖି ଲାଷ୍ଟରେ ଭିତରକୁ ନେଲେ, ଅଧଘଣ୍ଟା ଅପେକ୍ଷା କରାଇଲେ, କହିଲେ ନେଟ୍ ଚାଲୁନି, ମେସିନ୍ ଖରାପ, କାଲି ଭୁବନେଶ୍ୱରରେ ଠିକ୍ କରିକିନା ଆସିଲେ ତମର ଯାଇକିନା ମୋବାଇଲ ନମ୍ବର ଆଧାରରେ ଲିଙ୍କ କରିବୁ।
ହାତ ଯୋଡ଼ି ବିନୀତ ଅନୁରୋଧ କରୁଛି ମା ଭଉଣୀମାନଙ୍କୁ ଯେ ଆପଣ ଆସି ଜନସେବା କେନ୍ଦ୍ରରେ ଏବେଠାରୁ ଆରମ୍ଭ କରନ୍ତୁ, ମାନେ ଭିଡ଼ ଲଗାନ୍ତୁ ନାହିଁ। ଏଇଟା ଆଜି ସନ୍ଧ୍ୟାବେଳେ ଏଇଟା ଆରମ୍ଭ ହେବାକୁ ଯାଉଛି। ରାଜ୍ୟ ସରକାର ଆଜି ଘୋଷଣା କରିବେ ତାଙ୍କ ମାଧ୍ୟମରେ ଯେ ଏଇ ରେଜିଷ୍ଟ୍ରେସନ ପ୍ରକ୍ରିୟା ସନ୍ଧ୍ୟାବେଳ ଠାରୁ ଆରମ୍ଭ ହେବ। କିନ୍ତୁ ଏହାର ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଅଲରେଡ଼ି କହିସାରିଛନ୍ତି ଯେ ଲାଷ୍ଟ ବେନିଫିସିଆରୀ ରେଜିଷ୍ଟ୍ରେସନ ହେବା ପର୍ଯ୍ୟନ୍ତ ଏହାର ଆପ୍ଲିକେସନ ଫର୍ମ ଗ୍ରହଣ କରାଯିବ। ସେଥିପାଇଁ ଏହାର କୌଣସି ନିର୍ଦ୍ଦିଷ୍ଟ ଟାଇମ୍ ନେଇ ଆପଣଙ୍କୁ ଅନୁରୋଧ କରୁଛି, ଅଯଥା ଗହଳି କରନ୍ତୁ ନାହିଁ, ଲାଇନ୍ ଲଗାନ୍ତୁ ନାହିଁ। ଆପଣ 7 ଦିନ, 8 ଦିନ, 10 ଦିନ ପରେ ଆସିଲେ ମଧ୍ୟ ବି ଆପଣ ଆସିକି ଏଇଟା ଆପ୍ଲାଏ କରିପାରିବେ। ଏହାର ନିର୍ଦ୍ଦିଷ୍ଟ ଡେଡ଼୍ ଲାଇନ୍, ଲାଷ୍ଟ ଡେଟ୍ ସରକାର ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। ଆପଣ ଅଯଥା ଆସିକି ଜନସେବା କେନ୍ଦ୍ରରେ ଭିଡ଼ ଲଗାନ୍ତୁ ନାହିଁ।
ସୁଭଦ୍ରା ଯୋଜନାକୁ ନେଇ ଏବେ ବି ଲୋକଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ରହିଛି। ଟୋଲ୍ ଫ୍ରି ନମ୍ବରକୁ ଘନ ଘନ ଫୋନ୍ ଆସୁଥିଲେ ବି ଅନେକ ସମୟରେ ଏ ଫୋନ୍ ବି କାମ କରୁନଥିବା ଅଭିଯୋଗ ହୋଇଛି। ସେପଟେ ଆବେଦନକାରୀଙ୍କ ମନରେ ଥିବା ଦ୍ୱନ୍ଦ୍ୱ ଦୂର କରିବାକୁ ବିକଳ୍ପ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଅନେକ ସ୍ଥାନରେ ଫର୍ମ ବ୍ଲାକ୍ରେ ବିକ୍ରି ହେଉଥିବା ଅଭିଯୋଗ ବି ଆସିଛି। ଆଧାର ଅପଡେଟ୍ ପାଇଁ ସେଣ୍ଟର ମଧ୍ୟ ପର୍ଯ୍ୟାପ୍ତ ନଥିବାରୁ ଲୋକଙ୍କ ଆକ୍ରୋଶ ବଢ଼ୁଛି।
ସେପଟେ ଅନଲାଇନ୍ ଆବେଦନ ବ୍ୟବସ୍ଥା ମଧ୍ୟ କରାଗଲେ ଭିଡ଼ କିଛି ମାତ୍ରାରେ କମି ପାରନ୍ତା, ହେଲେ ସେ ସୁବିଧା ନଥିବାରୁ ଘଣ୍ଟା ଘଣ୍ଟା ଧରି ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ରରେ ଛିଡ଼ା ହେବା କଷ୍ଟକର ହୋଇପଡ଼ିଛି। Bureau report, Odisha reporter.